ହାଇ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଉ ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଆଉ ମୁଁ ଏବେ ମନ୍ଦିର ବାହାରିଛି ଯିବା ପାଇଁ। ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି, ମନ୍ଦିର ବାହାରିଛି ଯିବା ପାଇଁ। ଆସିଲେ ଯାଇକି ରୋଷେଇ କରିବି। ଏବେ 7:30 ହେଇଛି ଆଉ ମୁଁ ଯାଉଛି ମନ୍ଦିର। ସାନ ବାବା ପୂଜା କରିଛନ୍ତି, ମୁଁ ତା ଭିତରେ ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି, ଏଇଠି ପାଖ ମନ୍ଦିର ଗୋଟେ ଅଛି, ମୁଁ ଯିବି ଆଉ ଯାଇକି ଦର୍ଶନ କରିକି ପଳେଇ ଆସିବି। ତାପରେ ରୁଟି ଭଜା କରିବି। ଚାଲନ୍ତୁ। ଆଉ ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି, କଟନ୍ ଶାଢ଼ୀଟି, ମୋତେ କମେଣ୍ଟ କରିବେ। ଆଉ ହେଉଛି ଚାଲନ୍ତୁ, ମୁଁ ଯାଇକି ଜଲ୍ଦି ଜଲ୍ଦି ଯାଇକି ପୂଜା କରିବି, କାହିଁକିନା ବର୍ଷା ବି ଝିପ୍ ଝିପ୍ ପକାଉଛି। ଆଉ ଯାଇକି ଜଲ୍ଦି ଜଲ୍ଦି ଯାଇକି ପୂଜା କରିକି ପଳେଇ ଆସିବି। ଆସିଲା ପରେ ପୁଣି ଘରେ ଆହୁରି ରୋଷେଇବାସ ଅଛି ଆଉ ଘରେ ଟିକେ କାମ ଅଛି। ଚାଲନ୍ତୁ, ମୁଁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମନ୍ଦିର ମୋବାଇଲ ନେଇକି ଯାଇଥାନ୍ତି, କିନ୍ତୁ ମୋବାଇଲ ତ ଆଲାଉ ନାହିଁ, ସେଥିପାଇଁ ମୋବାଇଲ ନେବେ। ତାପରେ ବର୍ଷା ବି ହେଉଛି, ସେଥିପାଇଁ ମୋବାଇଲ ନେବେନି। ଚାଲନ୍ତୁ, ମୁଁ ମନ୍ଦିରରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା। Bye bye. High, ମୁଁ ମନ୍ଦିରରୁ ପଳେଇ ଆସିଛି ଆଉ ପୂଜା ସାରିକି ପଳେଇ ଆସିଲି। ଟିକେ ମନ୍ଦିରର ଲେଟ୍ ହେଇଗଲା, କାହିଁକିନା ମନ୍ଦିରକୁ ଯାଇଥିଲି, ବେଶୀ ଲୋକ କେହି ନଥିଲେ, ମାତ୍ର 3 ଜଣ ହିଁ ଲୋକ ଥିଲୁ ଆମେ। ଦେଖି ସେଇ 3 ଜଣଙ୍କ ଭିତରୁ ମାନେ ମୋ ଜୋତା ହେଉଛି, ମୋ ଜୋତା କିଏ ଗୋଟେ ନେଇଯାଇଛି। ତାଙ୍କ ଜୋତା ଗୋଟେ ପଟ ରଖିଦେଇକି ଆଉ ଗୋଟେ ପଟ ନେଇଯାଇଛି। ତାଙ୍କ ଜୋତା ଗୋଟେ ପଟ, ମୋ ଜୋତାର ଗୋଟେ ପଟ ନେଇକି ପଳେଇ ଯାଇଛନ୍ତି। ଜୋତା ଖୋଜିଲି, ପାଇଲି। ତାଙ୍କ ଜୋତାଟା ମାନେ ମୋତେ 2 ଇଞ୍ଚ ଖଣ୍ଡର ବଡ଼ ହେଉଛି ସେ ଜୋତା। କ'ଣ କରିବି? ସେଠି ନନା କହିଲେ, ଆଉ ଜଣେ ମ୍ୟାଡ଼ାମ୍ ଛିଡ଼ା ହେଇଥିଲେ ସେଠି, ଆସିଥିଲେ ସେ ମନ୍ଦିରକୁ। ନନା କହିଲେ କି ଆଉ ସେ ମନ୍ଦିର ପଛପଟେ ଆପାର୍ଟମେଣ୍ଟରେ ରହୁଛନ୍ତି, ଆଉ ତୁମେ ଯାଅ ତାଙ୍କୁ ପଚାରିବ। ସିଏ ହୁଏତ ଗଲେ ଏବେ, ସିଏ ଯଦି ଭୁଲରେ ଗୋଟେ ପଟ ଓଲଟା ପୁଲଟା ପିନ୍ଧିକି ପଳେଇ ଯାଇଥିବେ। ତାଙ୍କ ଉପର 4 ମହଲାକୁ ଗଲାବେଳକୁ ସିଏ କହୁଛନ୍ତି, ନାଇଁ, ମୁଁ ମୋ ଜୋତା ହିଁ ପିନ୍ଧିକି ଆସିଛି। ଆଉ ଜଣେ ଯିଏ ଥିଲେ, ସିଏ ହିଁ ବୋଧେ ଜୋତା ଅଲ୍ଟରନେଟ୍ ହେଇଯାଇଛି, ଆଉ ସେଥିପାଇଁ ଲେଟ୍ ହେଇଗଲା। ସେଠୁ ମନ୍ଦିରରୁ ଆସିଲା ବେଳକୁ ମୋ ଭାଇ ରୁଟି କରିକି, ରୁଟି ଆଉ ଭଜା କରିକି ଦେଇଦେଇଛି। ବୋଉ ଟିକେ କଷ୍ଟମଷ୍ଟ କରିକି ବେଲି ଦେଇଛନ୍ତି ଆଉ ସିଏ ସେକିକି ଦେଇଦେଇଛି। ସିଏ ଭଜା କରିଦେଇଥିଲା ଆଉ ସିଏ ସେକିକି ଦେଇଦେଇଛି, କାହିଁକିନା ଆସିଲା ବେଳକୁ ହେଇଗଲାଣି 8:40। ଆଉ ସେଥିପାଇଁ ମୁଁ ଆଜି ଆଉ ରୁଟି କରିନାହିଁ, ସେ ରୁଟି କରିକି ଦେଇଦେଇଛି। ଆଉ ବୋଉ ସେମିତି କଷ୍ଟମଷ୍ଟ କରି ଯାହା ହଉ ଛୋଟ ଛୋଟ କରିକି ବେଲି ଦେଇଛନ୍ତି ଆଉ ଖାଇ ଦେଇଛନ୍ତି ସାନ ବାବା। ମୁଁ ହେଉଛି ଏବେ ତ ମୋର ପୂଜାପୂଜି କାମ ସବୁ ସରିଯାଇଛି। ମୁଣ୍ଡଟା ବି ଧୋଇଥିଲି, କୁଣ୍ଡେଇ ନାହିଁ। ମୁଁ ଆସିକି ଭାତ ବସେଇଲି, ଭଜା କଲରା ଆଳୁ ଭଜା କଲି, ଆଉ ତରକାରୀ କେଉଁଟା କ'ଣ କରିବି ଭାବୁଛି। ଯାଉଛି ପୋଟଳ ଆଳୁ ତରକାରୀ ଟିକେ କରିବି, କଷା କରିଦେବି। ଡାଲି ବସେଇଛି। ମୋର ତ ଆଜି ସୋମବାର। ମୁଁ ଭାବୁଛି କ'ଣ ଖାଇବି, ପରଟା ଖାଇବି ନା ଯେଉଁ ବୁଟ ଛତୁ ଅଛି ସେଇଟା ଖାଇବି ବୋଲି ଭାବୁଛି। ପରଟା ଖାଇବିନି, ପରଟା ଭାବୁଛି ଦ୍ୱିପହରକୁ ଖାଇବି। ଦେଖିକି ଗୋଟେ କ'ଣ ଖାଇବି। ଆଉ ଝିଅ ତ ସ୍କୁଲ ଯାଇଛି। ଯାହା ହଉ ବର୍ଷା ହେଲାନି, ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ଆଉ ଏମିତିଆ କଥା। ଆଉ ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହିବି, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୋତେ ଇଚ୍ଛା ହେବ ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ, ଇଣ୍ଟରେଷ୍ଟ ଲାଗିବ ଆହୁରି ଅଧିକା ଯେ ଯାହା ହଉ ମୋ ଭିଡ଼ିଓକୁ ସମସ୍ତେ ଦେଖୁଛନ୍ତି ଆଉ ମୋତେ ଭଲ ପାଇବା ଦେଉଛନ୍ତି। ତେଣୁ ମୁଁ ଟିକେ ଭଲ ଆହୁରି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ମୁଁ କ'ଣ ବନେଇଛି ସବୁ ଦେଖିବେ। ଏବେ ତ ସବୁ ଅନଲାଇନ୍ରେ ସବୁ ମିଳିଯାଉଛି, ଆଉ ଅନଲାଇନ୍ଟା ଯେତିକି ଭଲ ସେତିକି ଖରାପ। ଆଉ ମୁଁ ସବୁ କ'ଣ କ'ଣ ବନେଇଛି ସବୁ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି। ଚାଲନ୍ତୁ ଦେଖନ୍ତୁ, ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ଟାଟା, ବାଏ ବାଏ। ମୁଁ କାମ ସାରିଲେ ପୁଣି ଆପଣମାନଙ୍କ ପାଖକୁ ଫେରିବି। ଡାଲି ବସେଇଥିଲି, ଦେଖିବା ଚାଲନ୍ତୁ ଡାଲି।
ଭାତ ଡାଲି ବସିଛି ଆଉ କଲରା ଆଳୁ ଭଜା ହେଇଯାଇଛି। ମୋ ଭାଇ ଆଜି ପଳେଇଯିବ ଘରକୁ। କେନ ଆସିବୁ? ଆସିବୁ କୋଉଦିନ? ଆଉ ଆସିବୁନି କାହିଁକି ବା? କହୁଛି ମୁଁ ଆଉ ଆସିବିନି, ଯିବ ଘର, ତାର ଟିକେ କାମ ଅଛି, ଘରକୁ ଯିବ ସେ। 5-7 ଦିନ ପାଇଁ ଯିବ, ପୁଣି ଆସିବ। ଚାଲନ୍ତୁ, ମୁଁ ବୁଧବାର ଦିନ ଯିବି ରାକ୍ଷୀ ଆଣିବାକୁ। ବୁଧବାର ଯିବି, ଦହିବରା ଖାଇକି ଆସିବି। ତମେ ଟିକେ ଇଆଡ଼େ ଅନଉନ, ମାସ୍କ ଖୋଲିକି। ମତେ ଭୁବନେଶ୍ୱରରେ ବୋଧେ ଏକଲା ତୁମେ ହିଁ ଗୋଟେ ମାସ୍କ ପିନ୍ଧୁଛ, ଆଉ କେହି ମାସ୍କ ପିନ୍ଧୁନାହାନ୍ତି। ଏବେ ଦୋକାନ ବାହାରିଲେ ଯିବେ। ପାଣି ବ୍ୟାଗ୍ ଏଠି ରେଡ଼ି। ଠାକୁର। Bye bye. ମୁଁ ଦେଖେଇଦେଲି। ଏଇ ସାଙ୍ଗମାନେ ଦେଖନ୍ତୁ, ସ୍କୁଲରୁ ଆସିକି ଜଣେ କାନ୍ଦୁଛି ଆଉ କହୁଛି କି କାନ୍ଦୁଛି ଏଥିପାଇଁ ଯେ ସିଏ ମୋତେ କହିଥିଲା କି ମାମା, ମୁଁ ସ୍କୁଲରୁ ଆସିଲେ ଆମେ ମନ୍ଦିର ଯିବା ବୋଲି। ଆଉ ସିଏ ତ 11ଟା ବେଳେ ସ୍କୁଲରୁ ଆସୁଛି, ଆଉ ନନା କ'ଣ ମନ୍ଦିରରେ 11ଟା ପର୍ଯ୍ୟନ୍ତ ଥିବେ? ଦେଖନ୍ତୁ ସାଙ୍ଗମାନେ, ସେ କାନ୍ଦୁଛି ମୁଁ ମନ୍ଦିର ପଳେଇ ଯାଇଥିଲି ବୋଲିକି। ଆର ସୋମବାର ଯିବା, ଆର ସୋମବାର ଯିବା। ମୋତେ କହୁଛି କି ମୋତେ ଏଇନେ ନେଇକି ଚାଲେ ମନ୍ଦିର। ମିଛରେ କାନ୍ଦୁଛି ବି, ଆଖିରେ ଲୁହ ବାହାରୁନି, ମିଛରେ କାନ୍ଦୁଛି। ଖାଇଦେବ। ମୁଁ ପା କହିଲି ସୋମବାର ଯିବା, ଆର ସୋମବାର ସଣ୍ଡେ ଦିନ ଆମେ ଯିବା। ଶୁଣେ, ଆମେ ସଣ୍ଡେ ଦିନ ଲିଙ୍ଗରାଜ ଯିବା, ହେଲା? ଏ ସଣ୍ଡେ ତ ଯାଇପାରିଲିନି, ଆର ସଣ୍ଡେ ଯିବା, ହେଲା? ଶୁଣୁ, ମୋ କଥା ଶୁଣୁ। ଆର ସଣ୍ଡେ ଦିନ ଆମେ ଜଲ୍ଦି ଭୋରୁ ଉଠିକି ଆମେ ପଳେଇ ଯିବା ହେଉଛି ଲିଙ୍ଗରାଜ ମନ୍ଦିର ଦର୍ଶନ କରିକି ଆସିକି ତାପରେ ତୁ ଡ୍ୟାନ୍ସ କ୍ଲାସ୍ ଯିବୁ, ହେଲା? ଆ ଆ ଭରି ଆ ଆ ଖାଇଦେବୁ। ଆଉ ଟିଫିନ୍ ଦେଇଥିଲି ଯାହା ଖାଇ ଦେଇଛୁ ନା? ଆଉ କ'ଣ ଅଛି? ଆରେ ଅଧା ଅଛି। ଆ ଖାଇବା, ଆ ଆଇଲୁ ଖାଇବା, ଭୋକ କଲାଣି ତ। ନାଇଁ, ମୁଁ ରହିଛି, ଖାଇ ନାହିଁ। ଆ ଆସେ। ଏବେ ହସୁଛି, ଏବେ ହସୁଛି, ଏବେ ହସିଲା ରେ। ଆ ଆମେ ସଣ୍ଡେ ଦିନ ଲିଙ୍ଗରାଜ ମନ୍ଦିର ଯିବା। ଆ ଆସେ। ଡ୍ୟାନ୍ସ କ୍ଲାସ୍ ଆମେ ଭୋର ଯିବା ପରା। ଭୋର ଠାକୁରଙ୍କ ଦର୍ଶନ କରିକି ଆସିଲା ପରେ ତୁ ଯିବୁ ହେଉଛି ଡ୍ୟାନ୍ସ କ୍ଲାସ୍। ଆ ଆଇଲୁ, ଆଇଲୁ, ଆ ଆ ଭାରି ଆ।
ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆଉ ଇଏ ତ ହେଉଛି ଚାଉଳ ଆଉ ବେସନ ଚକଟା ହେଇକି ଏଥିରେ ମୁଁ ପକେଇଛି, ଲୁଣ ପକେଇଛି ଆଉ ଜିରା ଲଙ୍କା ଗୁଣ୍ଡ ପକେଇଛି।
ଏମିତି ହିଁ ଛୋଟ ଛୋଟ ଗଢ଼ିବେ।
ତାପରେ ତାକୁ ଚକଟିଛି ଆଉ ଧଳା ରାଶି ବି ପକେଇଛି।
ହାଲକା ଧରିକି।
ଦେଖନ୍ତୁ, ତେଲ ଏଠି ମୋର ଗରମ ହେଇଗଲାଣି। ମୁଁ ଏମିତି ହିଁ ପକାଉଛି। ଫାଷ୍ଟ ଆପଣମାନେ ଏମିତି ଥାଳିରେ ହିଁ ବାହାର କରିବେ, କାରଣ ତେଲ କରେଇ ଦେହରେ ଡାଇରେକ୍ଟ ବାହାର କରିବେନି। ହେଇପାରେ ଠିକ୍ ସେ ସେପ୍ଟା ହେଇପାରେ, ନ ହେଇପାରେ। ଆପଣମାନେ ଥାଳିରେ ପ୍ରଥମେ ବାହାର କରି ତାପରେ ଯାଇକି ଛାଣିବେ। ଆଉ ମାନେ ଗ୍ୟାସ୍କୁ ହାଇ କରିବେନି, ଗ୍ୟାସ୍କୁ ସିମ୍ କରିକି ଛାଣିବେ ୟାକୁ।
ଦେଖନ୍ତୁ, ମୁଁ ଏଠି ଛାଣିକି ମୋର ଅଧା ଅଧି ଛଣା ସରିଗଲାଣି। ଆଉ ଆଉ ବାକି ଅଧେ କରେଇରେ ଅଛି। ଦେଖନ୍ତୁ, ମୋର ମୁଡ଼କି ପୁରାପୁରି ପ୍ରସ୍ତୁତ ହେଇଯାଇଛି। କେମିତି ଲାଗୁଛି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କିଛି ବି ଖରାପ ହେଇନି, ଭଲ ହେଇଛି। ମୋ ମୁଡ଼କି ଭଲ ହେଇଛି ନା?
ହଁ, ଭଲ ହେଇଛି, ହଁ।
ଆଉ ଏତିକି କରେଇରେ ପଡ଼ିଛି, ଆହୁରି ଏତିକି ରହିଲାଣି ତାକୁ ଛାଣିବା ପାଇଁ, ଆଉ ଏତିକି ପ୍ରେସ୍ କରିବା ପାଇଁ ରହିଲାଣି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଏବେ ଲୁଗା ଧୋଇକି ସନ୍ଧ୍ୟା ଦେବି, ଆଉ ବାକି ଯାହା ରହିଲା ପରେ କରିବି, ସନ୍ଧ୍ୟା ଦେବା ପରେ କରିବି। ତାପରେ ଟିକେ ମାର୍କେଟ ଯିବି, ଟିକେ ରାକ୍ଷୀ ଆଣିବାକୁ ଯିବି, କାହିଁକିନା ଭାଇ କାଲି ଘରକୁ ଯାଉଛି, ତା ସହିତ ରାକ୍ଷୀ ପଠେଇଦେବି। ଆଉ ଘରେ ରାକ୍ଷୀ ସେ ନେଇ ବଡ଼ ଭାଇମାନେ ଅଛନ୍ତି, ତାଙ୍କୁ ଦେଇଦେବେ। ଆଉ ଟିକେ କ'ଣ ଆଣିବି, ଯାଉଛି ମାର୍କେଟ ଯାଉଛି, ଯିବି। ଝିଅ ତ ନାହିଁ, ଝିଅ ଯାଇଛି ଜଣଙ୍କ ଘରକୁ ଯାଇଛି ସେ। ଚାଲନ୍ତୁ, ମୋ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୋ ଭାଇ ପୁରା ରେଡ଼ି ହେଲାଣି, ଗାଁକୁ ଯିବ। ତାର 5ଟାରେ ଗାଡ଼ି ଅଛି, ଆଉ ଏବେ ତ ହେଲାଣି ଆସିକି 4ଟା 10। ଦେଖିକି ସେ ଯିବ। ରେଡ଼ି ଯାଇକି ମୋତେ ଫୋନ୍ କରିବୁ, ହେଲା? ପହଞ୍ଚିକି ଫୋନ୍ କରିବୁ। ଫୋନ୍ କରିଦେବୁ, ବାପା ଆସିକି ନେଇଯିବେ ଷ୍ଟେସନରୁ। ବର୍ଷା ହେଲେ ରେନକୋଟ୍ଟା ପିନ୍ଧିଦେବୁ। ସାଇକେଲଟା ଠିକ୍ ଜାଗା ଅଛି ନା? ସାଇକେଲଟା ଠିକ୍ ଜାଗାରେ ଅଛି ନା? ଷ୍ଟେସନ ପହଞ୍ଚିକି ଫୋନ୍ କରିବୁ। ହଁ, ଯା, ବାଏ ବାଏ। ଝିଅ ଏବେ ଟିଉସନ୍ ବାହାରିଲା, ଝିଅ ଟିଉସନ୍ ଯାଉଛି। 4ଟା ହେଲାଣି। ଧୀରେ ଖସରି ପଡ଼ିବୁ। ସାଙ୍ଗମାନଙ୍କୁ କ'ଣ କହିବୁ? ହାଇ କରିଦେ। ଆମେ ଆସି ଟ୍ୟୁସନ୍ ପାଖାପାଖି ପହଞ୍ଚିଗଲୁଣି। ଘରଠୁ ଅଳ୍ପ ବାଟ ସେ ଘର, ଏଇଠି ଟ୍ୟୁସନ୍। ଯା। ଯିବାନି?